ଢେଙ୍କାନାଳ ଜିଲ୍ଲା ପୂର୍ବତନ ସୈନିକ ସଂଘର କର୍ମକର୍ତ୍ତାମାନଙ୍କ 2 ବର୍ଷର କାର୍ଯ୍ୟକାଳ ଅବଧି 12 ଫେବୃଆରୀ 2025ରେ ସମାପ୍ତ ହୋଇଯାଇଥିଲା। ତେଣୁ ଏହି ସଂଗଠନର ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ଫେବୃଆରୀ 16 ତାରିଖ ଦିନ ଲେଖକ ସଂସଦ ଭବନଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ ଢେଙ୍କାନାଳ ଜିଲ୍ଲାର 120ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାରେ ସଭାପତିଙ୍କ ଅଭିଭାଷଣ ସହିତ ବିଗତ 2 ବର୍ଷର ସମ୍ପାଦକୀୟ ବିବରଣୀ ଏବଂ ଆୟ ବ୍ୟୟର ବିବରଣୀ ଦିଆଯାଇଥିଲା। ଉକ୍ତ ସାଧାରଣ ନିର୍ବାଚନ ସଭାକୁ ବରିଷ୍ଠ ଏବଂ ଅଭିଜ୍ଞ ଉପଦେଷ୍ଟା ଶ୍ରୀଯୁକ୍ତ ଭ୍ରମରବର ଦଲାଇ ପରିଚାଳନା କରିଥିଲେ। ସଂଘର କର୍ମକର୍ତ୍ତାଙ୍କ ଦ୍ୱାରା ବିଗତ 2 ବର୍ଷର କାର୍ଯ୍ୟକ୍ରମରେ ଖୁସି ହୋଇ ସମସ୍ତ ସଦସ୍ୟଙ୍କ ଦ୍ୱାରା ସର୍ବସମ୍ମତି କ୍ରମେ ସେହି ପୁରାତନ କର୍ମକର୍ତ୍ତାମାନଙ୍କୁ ଆଗାମୀ 2 ବର୍ଷ ପାଇଁ ନିର୍ବାଚିତ କରାଗଲା। ଏହି ଫେବୃଆରୀ 16 ତାରିଖ ଦିନରୁ ନୂତନ କାର୍ଯ୍ୟକର୍ତ୍ତା ଭାବେ ନିମ୍ନଲିଖିତ ସଦସ୍ୟମାନେ ନିଯୁକ୍ତ ହେଲେ। ଉପଦେଷ୍ଟା ଶ୍ରୀଯୁକ୍ତ ଭ୍ରମରବର ଦଲାଇ, ଉପଦେଷ୍ଟା ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାଣା, ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ହୋତା, ଉପସଭାପତି ଶ୍ରୀଯୁକ୍ତ ବିମଳ କୁମାର ଶତପଥୀ, ଉପସଭାପତି ଶ୍ରୀଯୁକ୍ତ ବିଭୂତି ଭୂଷଣ ନନ୍ଦ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଅଖିଳ କୁମାର ରାଉତ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।